Happy birthday to you.
ହଁ।
Happy birthday to you. Happy birthday to you.
Adi.
Happy birthday to you.
ତୋର ମଠିଆ, ତୋର ମଠିଆ। ଛାଡ଼ିଦେ, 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 ଛାଡ଼ିଦେ।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଟା ଦେଖନ୍ତୁ, ସରି, ଗୁଡ଼୍ ଇଭିନିଂ। ଆଉ ଏଇଟା ହେଉଛି ଗୁଡ଼୍ ଇଭିନିଂ ଟାଇମ୍ଟା। ଇଏ ବ୍ଲଗ୍ଟା ହେଉଛି ଆଦିର ବର୍ଥଡ଼େ ଥିଲା ଆଉ ଗାଁରେ ଆମେ ସେଲିବ୍ରେସନ୍ କରିଥିଲୁ। ଇଏ ବର୍ଥଡ଼େଟା ହେଇଗଲାଣି, ମାନେ ହେଇଗଲାଣି ଆସି 6-7 ଦିନର ବ୍ଲଗ୍ଟା କହିବାକୁ ଗଲେ, କାହିଁକିନା ମୋତେ ଥଣ୍ଡା ପ୍ରବଳ, ମୋର ଭଏସ୍ ପୁରା ପଡ଼ି ଖରାପ ଥିଲା, ଏବେ ବି ଖରାପ ଅଛି। ଟିକିଏ ଭଲ ହେବାରୁ ମୁଁ ଭଏସ୍ ରେକର୍ଡ଼ ହେଉଛି। ଆଉ ଦେହ ଭଲ ନଥିଲା, ସେଥିପାଇଁ ଏ ଭିଡ଼ିଓଟା ମୁଁ ଜାଣିନଥିଲି। ସେଥିପାଇଁ ବହୁତ ବହୁତ ଆପଣମାନଙ୍କଠୁ ସରି କହୁଛି। ଆଉ ଦେଖନ୍ତୁ, ଫଟୋ ଫଟୋ ସବୁ ଉଠାଉଛୁ। ତାପରେ ଏପଟେ ଆମର ହେଉଛି ସାନ ବାପାଙ୍କର ଘର ପଟେ କେକ୍ କଟିଂ ହେଲା, ସେପଟେ ଆମର ରୋଷେଇବାସ ଚାଲିଛି। ସେଥିପାଇଁ ଏପଟେ ସେପଟ ହିଁ ବହୁତ ଇଏ ହେଉଛି। କେତେ ଭିଡ଼ିଓ ବି ମୁଁ ସୁଟ୍ କରିବା ଭୁଲି ଯାଇଛି। ଆଉ ଦେଖନ୍ତୁ, ଏବେ କେକ୍ କଟିଂ ଟାଇମ୍ ହେଇଗଲାଣି। ଛୁଆମାନେ ସବୁ ଅସ୍ତବ୍ୟସ୍ତ ହେବେଣି। ଆପଣମାନେ ଜାଣିଥିବେ, ବର୍ଥଡ଼େ ସେଲିବ୍ରେସନ୍ ହେଲେ ମାନେ ଛୋଟ ଛୁଆଙ୍କର ମାନେ କେତେ ମନ ତାଙ୍କର ଅସ୍ଥିର, କେକ୍ କେତେବେଳେ କଟା ହେବ ଆଉ କେକ୍ କଟିଂ ହେଲେ ଆମେ ଟିକେ ଖାଇବୁ। ଛୁଆମାନେ ବହୁତ ଖୁସି ଥିଲେ। ସେ ଫଟୋ ଉଠାଇବାକୁ ବି ପ୍ରସ୍ତୁତ ନଥିଲେ, ସେ ଖାଲି କେକ୍ କାଟିବାକୁ ହିଁ ଅନେଇଥିଲେ। ଆଉ ଏଇଠି ଫଟୋ ଉଠିଆ ହେଉଛି। ସବୁ ଯାକ ଆମରି ଛୁଆ, ଆମରି ସବୁ ଗୋଟିଏ ଘରର ଛୁଆ ସବୁ ଯାକ କହିବାକୁ, ଛୋଟ ଛୋଟ ଛୁଆ ଇଏ ସବୁ। ଦେଖନ୍ତୁ, ଫଟୋ ଉଠିବା ଚାଲିଛି, ଭିଡ଼ିଓ ବି ମୋର ସେଥିରେ ଚାଲିଛି କଣ୍ଟିନ୍ୟୁ। ସେପଟେ ଖାଇବା ପିଇବା ସବୁ ଚାଲିଛି ଆମର। କିଛି ନାହିଁ ଆଜି ଭିତରେ, ଯେହେତୁ ବୁଧବାର ଥିଲା ସେଦିନ। ଆଉ ଏଇଟା ହେଉଛି ଝିଆରୀ, ଝିଅ, ନଣନ୍ଦ ଆଉ ମୋ ଦାଦା ଝିଅ, ଏ ସବୁ ସମସ୍ତେ ଠିଆ ହେଇଛନ୍ତି। ପୁତୁରା ଆଦି ବି ଅଛି। ଆଉ ସେ ଝିଆରୀଙ୍କର ଟିକେ ଦେହ ଭଲ ନଥିଲା, ତେଣୁ ମନ ବି ସେଠି ଟିକେ ଖରାପ ଥିଲା। ଆଉ ଯାଇ ହଉ, ଭଗବାନଙ୍କ ଇଚ୍ଛାରୁ ତାଙ୍କ ଦେହଟା ଟିକେ ଭଲ ହେଇଗଲା। ଆଉ ଦେଖନ୍ତୁ, ସେଲିବ୍ରେସନ୍ ଚାଲିଛି। ବାପା ଏଇଠି ଧରିଛନ୍ତି କାହ୍ନାକୁ, ଆଉ ସେ ବାପା ଧରିଛନ୍ତି ଆଦିକି ଆଉ ଡାଡୁକୁ, ମାନେ ମୋ ଭାଇ ପୁଅ, ମୋ ପୁଅ। ଆଉ ଏପଟେ କାହ୍ନାକୁ ଧରିଛନ୍ତି ବାପା। ଆଉ ଇଏ ସବୁ ଠିଆ ହେଇଛନ୍ତି, ସମସ୍ତେ ଏଇଠି ଅଛନ୍ତି। ଆଉ ସାନ ବାପା ଇଏ ସବୁ। କେକ୍ କଟିଂ ହେବ, ତେଣୁ ବାପା ଆଣିବାକୁ ଗଲେ। ସେ ଠିଆ ହେଉନଥିଲେ। ବାପା ଆଣିବାକୁ ଗଲେ। କ'ଣ ଆମେ ଇଏ କରିବୁ? ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ଏଇଟା ସେଲିବ୍ରେସନ୍ କଲେ ସମସ୍ତେ ପରିବାର ଯାକ ଫ୍ୟାମିଲି ଏକଜୁଟ ହେଇ ରହିଲେ ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, କେକ୍ କାଟିବା ପୁରା ଅସ୍ତବ୍ୟସ୍ତ ଆଦି, କେତେବେଳେ କାଟିବି ମୁଁ? ମୋତେ ଖାଲି ସେ ଖାଲି ମୋତେ ଅନଉଥାଏ, ମାମା ତ ମୁଁ କେତେବେଳେ କାଟିବି? ଆଉ ଦେଖନ୍ତୁ, କେକ୍ କଟା ହେବ ଏବେ। ତାପରେ ସେପଟେ ଖାଇବା ପିଇବାରେ କିଛି ବି କ'ଣ ହେଇନି, ନନଭେଜ୍ ଆମର ହେଇଥିଲା। ମୋ ଭଏସ୍ ବି ଏବେ ବି ବଢ଼ିଯାଇଛି, ମାନେ କଥା କହିବାକୁ ମୋତେ ବି ଭଲ ଲାଗୁନି। ତଥାପି ବହୁତ ଦିନ ହେଲେ ଭିଡ଼ିଓଟା ଅଛି ବୋଲିକିରି ମୁଁ କହିଲି ନାଇଁ, ଯାହା ହେଲେ ବି ଭିଡ଼ିଓଟା ଦେବାକୁ ମୋତେ ପଡ଼ିବ। ବହୁତ ଭିଡ଼ିଓ ଏମିତି ପୁରା ଇଏ ଲୋଡ଼ ହେଇ ରହିଯାଉଛି। ଦେଖନ୍ତୁ, କେକ୍ କଟିଂ ଚାଲିଛି, ଛୁଆମାନେ କେତେ ଖୁସି ହେଉଛନ୍ତି ଦେଖନ୍ତୁ। ଏଇ ଖୁସିଟା ହିଁ ଛୁଆମାନଙ୍କର ବହୁତ ମାନେ ମେମୋରି ପାଇଁ ରହିବ ଆମ ଛୁଆମାନଙ୍କର। ବହୁତ ଖୁସି ଛୁଆମାନେ। କଥା କହିଲା ବେଳକୁ ନା ତଣ୍ଟିଟା ମୋର କ'ଣ ହେଇଯାଉଛି। ସେପଟେ ମୁଁ ଆମର ନନଭେଜ୍ ହେଇଥିଲା। ନନଭେଜ୍ରେ ହେଇଥିଲା, ଯେଉଁମାନେ ଚିକେନ୍ ଖାଇବେନି ତାଙ୍କ ପାଇଁ ମାଛ ହେଇଥିଲା ଆଉ ଚିକେନ୍ ହେଇଥିଲା, ଡାଲଟା ହେଇଥିଲା, ଆଉ ବେଶୀ କିଛି ହେଇନି। ଏମିତି ହିଁ ଖାଇବା ପିଇବା ସବୁ ଥିଲା। ଖାଇବା କିଛି ବି ମୁଁ ରୋଷେଇର କିଛି ବି ଭିଡ଼ିଓ ମୁଁ ସୁଟ୍ କରିନି, କାହିଁକିନା ଏପଟେ ଆମର କେକ୍ କଟିଂ, ସେପଟେ ହେଲା ରୋଷେଇବାସ ସବୁ ସରିଗଲାଣି, ଅଲରେଡ଼ି ସବୁ ସରିଲାଣି। ଆମର ସେ ସାନ ବାପା ସବୁ ମିଶିକିରି କରିଦେଇକି କରିଛନ୍ତି। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ଚିକେନ୍, କାହିଁକିନା ସାନ ବାପା ଆମର କରିଥିଲେ। ଆଉ ଦେଖନ୍ତୁ, ଛୁଆମାନେ ଏପଟେ ବସିକିରି ଖାଉଛନ୍ତି। ଆଦି ଏଇଠି ବସିଛି, ସମସ୍ତେ ଏଇଠି ତା ଫ୍ରେଣ୍ଡ ମାନେ ସମସ୍ତେ ବସିଛନ୍ତି, ଆମ ଘର ପିଲା ସବୁ। ଆଉ ଏପଟେ ବାପା ଆଣିକା, ଦାଦା ଆଣିକା ସେ ସବୁ ବସି ପଡ଼ିଛନ୍ତି। ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଚିକେନଟା ବହୁତ ବଢ଼ିଆ ହେଇଥିଲା, ସମସ୍ତେ ବି କୁହନ୍ତି। ଦେଖନ୍ତୁ, କଣ୍ଟିନ୍ୟୁ।